ହେଲା, ତୁମ ବହି ପରେ ଯୋଉ ଷ୍ଟାମ୍ପ ଦିଆଯାଉଛି, ଆମେ ଯୋଉ ଚିଠି, ଯେକୌଣସି ଜିନିଷ ଆମେ ଡାକରେ ପଠେଇବା, ଆମକୁ କ'ଣ ପଡ଼ିବ? ଏମିତିଆ ଷ୍ଟାମ୍ପ ଲଗେଇବା ପାଇଁ ପଡ଼ିବ। କୋଉଠି? ଡାକଘରେ। ସେଠି କିନ୍ତୁ ଅଲଗା ଷ୍ଟାମ୍ପ ଥାଏ। ହେଲା। ଆଚ୍ଛା, ତାପରେ ଦେଖିବା କ'ଣ ଡାକଘରେ କ'ଣ ମିଳେ? ଲଫାପା। ବିଭିନ୍ନ ପ୍ରକାର ଲଫାପା ଅଛି। ହେଲା, ରାକ୍ଷୀ ପଠେଇବା ଲଫାପା ଅଲଗା ଅଛି, ଜିନିଷ ପଠେଇବା ବଡ଼ ବଡ଼ କାଗଜ ପଠେଇବା ପାଇଁ ବଡ଼ ବଡ଼ ଲଫାପା ଅଛି। ଆଉ କ'ଣ ତାପରେ ଜାଣିଲେ? Post card. Post card କିଏ ଧରିଛି ଦେଖ। ପୋଷ୍ଟ କାର୍ଡ କିଏ ଧରିଛି? ଲୁସି ଧରିଛି ପୋଷ୍ଟ କାର୍ଡ। ଏଇଟା କ'ଣ କୁହାଯାଏ? Post card. ତାର ମୂଲ୍ୟ ହେଉଛି 50 ପଇସା। ତାପରେ କ'ଣ ପୋଷ୍ଟ କାର୍ଡ ଅଛି। ଆଉ ଯଦି ଆମେ କୌଣସି ଦଉଛେ ଲଫାପା, ଏମିତି ଖାଲି ଲଫାପା, କ'ଣ ଖାଲି ଲଫାପା ପଡ଼ିବ ନା? ସେଥିରେ କ'ଣ ମାରିବାକୁ ପଡ଼ିବ? ଟିକେଟ। କ'ଣ ମାରିବା ପାଇଁ ପଡ଼ିବ? ଟିକେଟ। ଏମିତି ଦେଖ, ଏଇ ଟିକେଟର ମୂଲ୍ୟ କେତେ? ଏଇ ଟିକେଟର ମୂଲ୍ୟ 25 ଟଙ୍କା। ନା, 25 ଟଙ୍କା ହେଲା। ତାପରେ ୟାର ମୂଲ୍ୟ 4 ଟଙ୍କା। ଏଇଥିରେ ଲେଖା ବିଭିନ୍ନ ଟିକେଟ ଅଛି ବିଭିନ୍ନ। ଏପଟେ 5 ଟଙ୍କା, 20 ଟଙ୍କା, ଇଏ 20 ଟଙ୍କା। ହେଲା, ଏମିତି ବିଭିନ୍ନ ସବୁ ଟିକେଟ ଅଛି। ତୁମ ନିଜର ମଧ୍ୟ ଟିକେଟ ଏବେ ଡାକରେ କରିପାରିବ। ହେଲା। ଆଚ୍ଛା, ତାପରେ କ'ଣ ହେଲେ? ଅନ୍ତର୍ଦେଶୀୟ ପତ୍ର କିଏ ଧରିଛି? ହଁ, ଭେରି ଗୁଡ। ଏଇଟା କ'ଣ କୁହାଯାଏ? ଅନ୍ତର୍ଦେଶୀୟ ପତ୍ର। ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି ଅନ୍ତର୍ଦେଶୀୟ ପତ୍ର କାର୍ଡ। ଇଂଲିଶରେ ଲେଖା ହେଇଛି ଇନଲ୍ୟାଣ୍ଡ ଲେଟର। କ'ଣ ଲେଖା ହେଇଛି? Inland letter. କ'ଣ ଲେଖା ହେଇଛି? Inland letter. ତାହେଲେ ଆମେ ଜାଣିଲେ, ପୋଷ୍ଟ କାର୍ଡ ଜାଣିଲେ, ତାପରେ କ'ଣ ଜାଣିଲେ? ଅନ୍ତର୍ଦେଶୀୟ ପତ୍ର ଆଉ ଟିକେଟ ସବୁ ଜାଣିଲେ। ବିଭିନ୍ନ ଟିକେଟ ଅଛି, 2 ଟଙ୍କିଆ, 50 ପଇସା, 25 ପଇସା, ଟଙ୍କିକିଆ, 15 ଟଙ୍କିଆ, 20 ଟଙ୍କିଆ, ସବୁ କ'ଣ ଅଛି? ବିଭିନ୍ନ ଟିକେଟ ଅଛି। ହେଲା, ଟିକେଟର ମୂଲ୍ୟ ଅନୁସାରେ ଜିନିଷ ସେଇ ସମୟରେ ପଡ଼ିବ। ତାପରେ ଏବେ କ'ଣ ନା ଲଫାପା ଅଛି, ବଡ଼ ଲଫାପା ଅଛି, ଛୋଟ ଲଫାପା ଅଛି। ବଡ଼ ବଡ଼ ବହି ପୁରେଇକି ଆମର ଆସୁଛି, ଡାକରେ ପହଞ୍ଚୁଛି, ଲଫାପାରେ ଡାକରେ ପହଞ୍ଚୁଛି। ହେଲା, ଫଟୋ ଉଠେଇଦେଲୁ।